ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ୍ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ପାରାଦୀପଠାରୁ 210 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା କେନ୍ଦ୍ରୀଭୂତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ହାମୁନ୍ ଆଜି ସୁଦ୍ଧା ତାର ପିକ୍ରେ ପହଞ୍ଚିବ। ସେତେବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 100 କିଲୋମିଟର। ଏହାପରେ ଏହି ବାତ୍ୟା ଦୁର୍ବଳ ହୋଇଯିବ। ଏହି ବାତ୍ୟା ଭାରତୀୟ ଉପକୂଳ ସହିତ ସମାନ୍ତରାଳ ଗତିରେ ସମୁଦ୍ର ମଧ୍ୟରେ ଗତି କରୁଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏହି କାରଣରୁ ମତ୍ସ୍ୟଜୀବୀଙ୍କୁ 26 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା 25 ତାରିଖ ସୁଦ୍ଧା ବାଂଲାଦେଶର ଚିଟାଗଙ୍ଗ ଏବଂ ଖେପୁପାରା ଉପକୂଳ ନିକଟରେ ସ୍ଥଳଭାଗ ଛୁଇଁବ। ଏହି ସାମୁଦ୍ରିକ ବାତ୍ୟା ଭାବେ ଏହାର ଜୀବନକାଳ ସଂକ୍ଷିପ୍ତ ରହିବ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇସାରିଥିବ। ସିଧାସଳଖ ଯିବା ଆଲୋକ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଆଉ ଅଧିକ କ'ଣ ସୂଚନା ମିଳିପାରୁଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ଯେଭଳି ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ୍ ଯେଭଳି ଭାବେ ବର୍ତ୍ତମାନ ତାର ଗତିପଥ ଏବଂ ପବନର ସ୍ପିଡ଼ ଯଦି କହିବା, ତାହେଲେ ଘଣ୍ଟା ପ୍ରତି ତାହା ଗତ ଲାଷ୍ଟ 18 ଥିଲା, ତାହା 21 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ଏବଂ ଓଡ଼ିଶା ଉପରେ ଯେଉଁ ତାହାର ପ୍ରଭାବ କଥା ଚିନ୍ତା କରାଯାଉଥିଲା, ଅକ୍ଟୋବର ମାସର ବାତ୍ୟା କଥାକୁ ନେଇ ଟିକେ ଲୋକେ ଚିନ୍ତାରେ ଥିଲେ କିମ୍ବା ଆତଙ୍କିତ ଥିଲେ, କିନ୍ତୁ ସେଭଳି ଭାବେ କୌଣସି ବିପଦ ଓଡ଼ିଶା ପ୍ରତି ନାହିଁ। ଏବଂ ବାତ୍ୟା ହାମୁନ୍ ଏବେ ଦେଖିବା ତାହେଲେ ଯେଉଁ ଦେଖି ପଶ୍ଚିମବଙ୍ଗ ହୋଇ ତାହା ବାଂଲାଦେଶ ଆଡ଼କୁ ଯିବ। ଆସନ୍ତାକାଲି ତାହା ବାଂଲାଦେଶର ଯେଉଁ ଖେପୁପୁରା ରହିଛି ଏବଂ ଚିତାଗଙ୍ଗ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପବନ ସ୍ପିଡ଼ ରହିଥିଲା, ଯେଉଁ ଯେତେବେଳେ ତାର ସମୁଦ୍ର ଭିତରେ ରହିଥିଲା, ପାଖାପାଖି ପାରାଦ୍ୱୀପ ଠାରୁ 210 କିଲୋମିଟର ଦୂରରେ ରହିଛି ଏବଂ ତାହା ଗତିପଥ ଏବଂ ପବନର ସ୍ପିଡ଼ ଦେଖିବା ତାହେଲେ ପବନ ସେ ବଳ ଗୋଟାଉଥିଲା ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମଧ୍ୟ ପବନର ସ୍ପିଡ଼ ଟିକେ ବଢ଼ିପାରେ ଏବଂ ତାହା ପଛ ପରବର୍ତ୍ତୀ ସମୟରେ ତାହା ଦୁର୍ବଳ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ହାମୁନ୍ ଫଳରେ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାରେ ଗତକାଲି ମଧ୍ୟ ତାର ପ୍ରଭାବରେ କିଛି ସ୍ଥାନରେ ମଧ୍ୟ ଝିପଝିପ ବର୍ଷା ହୋଇଥିଲା ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା 26 ତାରିଖ ପର୍ଯ୍ୟନ୍ତ। ଏବଂ ପୋର୍ଟ ସିଗ୍ନାଲ ଦେଖିବା ତାହେଲେ 3 ନମ୍ବର ପୋର୍ଟ ସିଗ୍ନାଲ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏବେ ବାତ୍ୟା ହାମୁନ୍ ଯେହେତୁ ଉତ୍ତର ପୂର୍ବ ଦେଇ ବାଂଲାଦେଶ ମୁହାଁ ହେଉଛି, ତ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଏବଂ ଏହାର ପ୍ରଭାବରେ କିନ୍ତୁ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦେଖିବା ତାହେଲେ ଯେଉଁ ରହିଛି ଉତ୍ତର ଏବଂ ଦକ୍ଷିଣ ପଶ୍ଚିମବଙ୍ଗ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ କିଛି ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ମଧ୍ୟ ତାହା ଧୀରେ ଧୀରେ ବାଂଲାଦେଶ ମୁହାଁ ହେବ। ଯେତେବେଳେ ବାଂଲାଦେଶର ଯେଉଁ କୁହାଯାଉଛି ଖେପୁପୁରା ଏବଂ ତା ସହିତ ଚିତାଗଙ୍ଗ ଅଞ୍ଚଳରେ ମଧ୍ୟ ତାହା ଲ୍ୟାଣ୍ଡଫଲ୍ କରିପାରେ ଯାହା ଆକଳନ କରାଯାଉଛି। ଏବଂ ତାହା ଯେତେବେଳେ ସ୍ଥଳଭାଗ ଛୁଇଁବ, ତାହା କ୍ରମଶଃ ବାତ୍ୟା ହାମୁନ୍ ଦୁର୍ବଳ ହେବ। ଏବଂ ଏହି ପ୍ରଭାବ, ବାତ୍ୟାର ପ୍ରଭାବରେ ଲୋକଙ୍କ ମନରେ ଚିନ୍ତା ଥିବ ଯେ ବାତ୍ୟା ହାମୁନର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିବ କି? ଯେହେତୁ ଏହା ଉପକୂଳବର୍ତ୍ତୀ ଓଡ଼ିଶାର 200 କିଲୋମିଟର ଦୂରରେ ରହିଛି, ବାଂଲାଦେଶ ଆଡ଼କୁ ଯାଉଛି, ତାହାର ପ୍ରଭାବ ଆଉ ପାଣିପାଗ ଏଇ ଯେଉଁ ରହିଛି ପରିବର୍ତ୍ତନ କିଛି ହେବନି ବୋଲି ଆକଳନ କରାଯାଉଛି। ଏବଂ ଯେଉଁ କୁହାଯାଉଥିଲା ଭସାଣିରେ ଭାସିବ ଏବଂ ଦଶହରା ସମୟରେ ଟିକେ ପାଗ ଭିଜିବ ବୋଲି ଆକଳନ କରାଯାଉଥିଲା, ତାହା ଟିକେ ଦୂରେଇ ଯାଇଛି ଏବଂ ତାହା ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। ପାଗ ମଧ୍ୟ ଅନୁକୂଳ ରହିବ। ଏହା ପ୍ରଭାବରେ ଟିକେ ମେଘୁଆ ପାଗ ରହିବ ଯାହା ଉପକୂଳବର୍ତ୍ତୀ ଓଡ଼ିଶାରେ ଏବଂ କାଁ ଭାଁ ଯଦି ହୁଏ ସାମାନ୍ୟ ହାଲକା ଧରଣର ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ବାତ୍ୟା ହାମୁନ୍ ନେଇ ଓଡ଼ିଶାରେ କିଛି ଆଉ ତାର ପ୍ରଭାବ ନାହିଁ। ଯେଉଁ ସରକାରୀ ସ୍ତରରେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା, ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ, ଯେଉଁ କଲେକ୍ଟରମାନଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଆଲର୍ଟ ମୋଡ଼ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଭଳି ଭାବେ ପରିସ୍ଥିତି ଆଉ ନାହିଁ। ବାତ୍ୟା ହାମୁନ୍ ଏବେ ବାଂଲାଦେଶ ମୁହାଁ ହୋଇଛି ଏବଂ ଏହାର ପ୍ରଭାବ ଓଡ଼ିଶା ଭିତରେ ପଡ଼ିବ ନାହିଁ। କିନ୍ତୁ କିଛି ଅଂଶରେ ଟିକେ ମେଘୁଆ ପାଗ ରହିବ।
ବିଲକୁଲ ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ବାତ୍ୟା ହାମୁନ୍ ବର୍ତ୍ତମାନ ଯେତେ ଘନେଇଲେ ମଧ୍ୟ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଯାହା କୁହାଯାଉଥିଲା ପୂର୍ବରୁ ମଧ୍ୟ ଇଏ ଘଷି ହୋଇ ଚାଲିଯାଇପାରେ ଏବଂ ଇଏ ଯେତେବେଳେ ପିକ୍ ସମୟରେ ଥିବ ବା ଯେତେବେଳେ ସ୍ଥଳଭାଗ ଛୁଇଁବ ତା ପୂର୍ବରୁ ହିଁ ଏହା ଦୁର୍ବଳ ହୋଇଯିବ ଏବଂ ଡିପ୍ ଡିପ୍ରେସନରେ ପରିଣତ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ସୂଚନା ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମକୁ ଦେଉଥିଲେ।